ଅମୀରଙ୍କୁ ନେଇ ପୁଣି ଥରେ ଝଡ଼। ଅମୀରଙ୍କ ତୃତୀୟ ବିବାହକୁ ନେଇ ଥମୁନି ବିବାଦ। ଅମୀରକୁ ହତ୍ୟା କଲେ ମିଳିବ 5 କୋଟି, ପରମହଂସ ଆଚାର୍ଯ୍ୟ ସାଧୁଙ୍କ ବୟାନ ଏବେ ଚର୍ଚ୍ଚାରେ। ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କୁ ନେଇ ପୁଣି ଥରେ ବଡ଼ ବିବାଦ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଅଯୋଧ୍ୟାର ସାଧୁ ପରମହଂସ ଆଚାର୍ଯ୍ୟଙ୍କ ଏକ ବିବାଦୀୟ ବୟାନକୁ ନେଇ ଉଠିଛି ତୀବ୍ର ପ୍ରତିକ୍ରିୟା। ଅଯୋଧ୍ୟାର ତପସ୍ୱୀ ଛାଉଣିର ପୀଠାଧୀଶ ଜଗତଗୁରୁ ପରମହଂସ ଆଚାର୍ଯ୍ୟଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ସେ ଭିଡିଓରେ ସେ ଅମୀର ଖାନଙ୍କ ତୃତୀୟ ବିବାହ, ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ କଠୋର ସମାଲୋଚନା କରିଛନ୍ତି। ସେ ଅମୀର ଖାନଙ୍କ ବିରୋଧରେ ଲଭ୍ ଜିହାଦ ସମ୍ପର୍କରେ ଅଭିଯୋଗ ମଧ୍ୟ କରିଛନ୍ତି। ଏହା ସହ ପରମହଂସ ଆଚାର୍ଯ୍ୟ ଏକ ଅତ୍ୟନ୍ତ ବିବାଦୀୟ ଘୋଷଣା ମଧ୍ୟ କରିଛନ୍ତି। ଅମୀର ତିନିଥର ବିବାହ କରିଛନ୍ତି ଓ ତାହା ପୁଣି ହିନ୍ଦୁ ଭଉଣୀ ଓ ଝିଅଙ୍କୁ। ଜୀବନର ଏହି ସମୟରେ ଅମୀର ଖାନ କେବଳ ଲଭ୍ ଜିହାଦକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ପରମହଂସ ଆଚାର୍ଯ୍ୟ କହିଛନ୍ତି। ଏକ ଭିଡିଓ ବିବୃତ୍ତିରେ ସେ ଅମୀରଙ୍କୁ ହତ୍ୟା କରିବାକୁ ଆହ୍ୱାନ ଦେଇଛନ୍ତି। ଅମୀରକୁ ଯେକୌଣସି ବ୍ୟକ୍ତି ହତ୍ୟା କଲେ ତାଙ୍କ ପାଇଁ 5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଓ ଅପରାଧୀଙ୍କ ପାଇଁ ପରବର୍ତ୍ତୀ ସମସ୍ତ ଆଇନଗତ ଖର୍ଚ୍ଚ ବହନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଜବ ଓ ଆଶ୍ଚର୍ଯ୍ୟଜନକ ଦାବି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଆଇନ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏପରି ବିବୃତ୍ତି ହିଂସା ବୃଦ୍ଧି କରିବ, ଯାହାକୁ ନେଇ ସବୁଠାରୁ ଅଧିକ ବିବାଦ ଦେଖାଦେଇଛି। ଏ ବୟାନର ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଅନେକ ବ୍ୟବହାରକାରୀ ଏପରି ବୟାନକୁ ନେଇ କଠୋର ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗରେ ମହାରାଷ୍ଟ୍ରର ମନ୍ତ୍ରୀ ନୀତେଶ ରାଣେ ପୂର୍ବରୁ ମଧ୍ୟ ଅମୀର ଖାନଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅମୀର ଖାନ କିମ୍ବା ତାଙ୍କ ଟିମ୍ ପକ୍ଷରୁ ଏହି ନୂଆ ବିବାଦ ଉପରେ କୌଣସି ସାର୍ବଜନୀନ ପ୍ରତିକ୍ରିୟା ଆସିନାହିଁ। ଫିଲ୍ମ ଜଗତର ଜଣେ ଲୋକପ୍ରିୟ ଅଭିନେତାଙ୍କୁ ଏଭଳି ବିବାଦୀୟ ବୟାନ ସ୍ୱାଭାବିକ ଭାବରେ ଜାତୀୟ ସ୍ତରରେ ଆଲୋଚନାର ବିଷୟ ପାଲଟିଛି। Bureau report, Odia news.live।